ଗତ 2 ଦିନ ତଳେ ଯେଭଳି ମୋଦି ସରକାରକୁ ପରାହତ କରିବା ପାଇଁ ଯୋଜନାବଦ୍ଧ ଭାବରେ ଯେଉଁ ସଫଳ ପ୍ରୟାସ ଏକଜୁଟ କରିଛନ୍ତି 26ଟି ବିରୋଧୀ ଦଳକୁ, କଂଗ୍ରେସ ଦଳ ପାଇଁ ଆନ୍ତର୍ଜାତିକ ଜାତୀୟ ସ୍ତରରେ ଏକ ସମ୍ଭାବନା, ସଫଳ ସମ୍ଭାବନା ସୃଷ୍ଟି ହେଇଛି। ଖଡ଼ଗେଜୀ ଆମର ସଭାପତି ନିର୍ବାଚିତ ହେଲା ପରେ ଜାତୀୟ ସ୍ତରରେ ଏକ ସମ୍ଭାବନା, ନୂଆ ସକାରାତ୍ମକ ସମ୍ଭାବନା ସୃଷ୍ଟି ହେଇଛି ଏବଂ ରାହୁଲଜୀ ଯେଉଁ ଭାରତ ଯୋଡ଼ ଯାତ୍ରା କଲେ, କଂଗ୍ରେସକୁ ନୂଆ ଉନ୍ମାଦନା ଦେଇଛି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଜାତୀୟ ସ୍ତରରେ ବେଶ ଉତ୍ସାହଜନକ ସ୍ଥିତିରେ ଥିଲାବେଳେ ଆମେ ସମସ୍ତେ ଉପଲବ୍ଧି କରୁଛେ, ଓଡ଼ିଶାରେ କଂଗ୍ରେସ ଦଳ ଦୁର୍ବଳରୁ ଦୁର୍ବଳ ସ୍ଥିତିରେ ଗତି କରିବାରେ ଲାଗିଛି। ଏହାର ବିବିଧ କାରଣ ବନ୍ଧୁଗଣ ଅଛି ଏବଂ ଏହି ପୃଷ୍ଠଭୂମିରେ, ଏହି ପରିପ୍ରେକ୍ଷୀରେ ଯେତେବେଳେ ଜାତୀୟ ସ୍ତରରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ କଂଗ୍ରେସ ଦଳ ଉନ୍ନତିର ପାହାଚ ଚଢ଼ି ଚଢ଼ି ଚାଲୁଛି, ସେହି ସମୟରେ ଆମେ ତଳକୁ ଖସିଥିବାରୁ ଏଠି ଉପସ୍ଥିତ ଥିବା ସମସ୍ତ କଂଗ୍ରେସ ବ୍ୟକ୍ତିଙ୍କୁ ବାଧୁଛି। ଆମେ ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛୁ, ଆମ ପଛରେ ସାରା ଓଡ଼ିଶାର କଂଗ୍ରେସ କୋଣ ଅନୁକୋଣରେ ଥିବା କଂଗ୍ରେସ ଲୋକଙ୍କର ମନୋଭାବ ନିହିତ ରହିଛି। ସେମାନଙ୍କ ମନରେ ସୃଷ୍ଟି ହେଉଥିବା ପ୍ରତିକ୍ରିୟା, ନୈରାଶ୍ୟ, ଅସହାୟତା, ତାହାକୁ ଆମେ ଏଠାରେ ଆପଣମାନଙ୍କ ନିକଟରେ ପ୍ରତିପାଦିତ କରିବା ପାଇଁ ଚାହୁଁଛୁ। ବର୍ତ୍ତମାନ ପୃଷ୍ଠଭୂମିରେ କଂଗ୍ରେସ ଦଳର ବରିଷ୍ଠ ନେତା ଏବଂ ଲୋକପ୍ରିୟ ବିଧାୟକ, ଦୀର୍ଘ 40 ବର୍ଷର ବ୍ୟବଧାନ ପରେ ଐତିହାସିକ କଟକ ସହରରେ ବିଧାୟକ ଭାବରେ ଯେ ନିର୍ବାଚିତ ହୋଇଛନ୍ତି ଇଞ୍ଜିନିୟର ମହମ୍ମଦ ମୋକିମ, କେବଳ କଟକ ସହର ନୁହେଁ, ସାରା ଓଡ଼ିଶାରେ କଂଗ୍ରେସ ଦଳକୁ ମଜବୁତ କରିବାରେ ତାଙ୍କର ନିରନ୍ତର ପ୍ରୟାସ ଦୀର୍ଘ ଦିନ ଧରି ଚାଲିଛି। ବନ୍ଧୁଗଣ, ଚିରଞ୍ଜୀବ ବିଶ୍ୱାଳକୁ ଆପଣ ସମସ୍ତେ ଜାଣନ୍ତି। କଂଗ୍ରେସ ଦଳର ସେ ହେଉଛନ୍ତି ପ୍ରାକ୍ତନ କାର୍ଯ୍ୟକାରୀ ସଭାପତି ପ୍ରଦେଶ କଂଗ୍ରେସ କମିଟିର। ଏଇ 2000 ମସିହା ପରେ କଂଗ୍ରେସ ଯେଉଁ ଦୁର୍ଦିନ ଭିତରେ ଗତି କରୁଛି, ଦୁଇ ଦୁଇ ଥର ସେ ନିର୍ବାଚନ ଜିତି ବିଧାନସଭାରେ ଆମ ଦଳର ପ୍ରତିନିଧିତ୍ୱ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ସେ ଜଣେ କେବଳ ଅପ୍ରତିଦ୍ୱନ୍ଦ୍ୱୀ ନେତା ନୁହନ୍ତି, ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କର ପୁତ୍ର ଭାବରେ ସାରା ଓଡ଼ିଶାରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚିତି, ଲୋକପ୍ରିୟତା ଓ ଉଚ୍ଚତା ରହିଛି। ଏହି ପୃଷ୍ଠଭୂମିରେ ସେଇ ଦୁଇ ଜଣଙ୍କୁ କାରଣ ନଥାଇ ଯେଉଁଭଳି ଭାବରେ ନିଲମ୍ବନ କରିବା ପାଇଁ ଶରତ ପଟ୍ଟନାୟକ, ଆମ ଦଳର ସଭାପତି, କେନ୍ଦ୍ରକୁ ସୁପାରିଶ କରିଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେଇଛି, ତାହା ଆମମାନଙ୍କୁ ବାଧୁଛି ଏବଂ କଂଗ୍ରେସ ଦଳକୁ ଏହା ଆତ୍ମଘାତୀ ପରିସ୍ଥିତିରେ ପହଞ୍ଚାଇ ଦେଇଛି। ଏଥିରୁ ମୁକ୍ତି ପାଇବା ପାଇଁ କଂଗ୍ରେସରେ ବର୍ତ୍ତମାନ ଦରକାର ଦକ୍ଷତା ଓ ଏକତା। ଆମମାନଙ୍କର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମର ଲକ୍ଷ୍ୟ ହେଉଛି କଂଗ୍ରେସ ଦଳର ଦକ୍ଷତା ଓ ଏକତା ବୃଦ୍ଧି କରିବା। ଏଇଥିପାଇଁ ଆମେ ଆହ୍ୱାନ ଦେଉଛୁ। ଆମର କାହାର ବିରୁଦ୍ଧରେ କିଛି କହିବାର ନାହିଁ। ଆମର ଲକ୍ଷ୍ୟ ହେଉଛି କଂଗ୍ରେସ ଦଳ ଏକଜୁଟ ହେବ, ଦକ୍ଷତା ପ୍ରଦର୍ଶନ କରିବ, ଏକତା ପ୍ରଦର୍ଶନ କରିବ। ନିଜେ ନବୀନ ବାବୁ ଲୋକଙ୍କ ପାଖକୁ ଯିବା ଅବସ୍ଥାରେ ନାହାନ୍ତି। ଓଡ଼ିଶାରେ ଯେ ଗୋଟେ ମନ୍ତ୍ରିମଣ୍ଡଳ ଅଛି, ଏକଥା କେହି ହୃଦୟଙ୍ଗମ କରୁନାହାନ୍ତି। ଲୋକପ୍ରତିନିଧି ଶାସନଟା ଏଠି ବ୍ୟର୍ଥ ହୋଇଯାଇଛି। ଜଣେ ସରକାରୀ କର୍ମଚାରୀ ନିଜ ମର୍ଜିରେ ଓଡ଼ିଶାର ଶାସନକୁ ହାତ ମୁଠାରେ ରଖି ପରିଚାଳିତ କରୁଥିବା ସମସ୍ତେ ଆମେ ଦେଖୁଛେ। ଏ ଯେଉଁ ଅପୂର୍ବ ସୁଯୋଗ କଂଗ୍ରେସ ପାଇଁ, ଯେହେତୁ ବିଜେପି କଂଗ୍ରେସ ବିଜେଡ଼ି ସହିତ ମିଳିତ ଭାବରେ ରହିଛନ୍ତି, କେବଳ ଉପରକୁ ପରସ୍ପର ବିରୁଦ୍ଧରେ ମଝିରେ ମଝିରେ ସାମ୍ବାଦିକ ସମ୍ମିଳନୀ କରି ମିଛିମିଛିଆ ଡ୍ରାମା କରୁଛନ୍ତି। ସେ ଦୁଇ ଦଳ ଭିତରେ ଯେହେତୁ ଏକ ନିଷ୍ପତ୍ତି ରହିଛି, ତେଣୁ ଏଇ ଯେଉଁ ଅପୂର୍ବ ସୁଯୋଗ କଂଗ୍ରେସ ପାଇଁ ଅଛି ବିଜେଡ଼ିକି ପରାହତ କରି ଶାସନକୁ ଆସିବା ପାଇଁ, ସେ ଅପୂର୍ବ ସୁଯୋଗକୁ ବ୍ୟବହାର କରିବା ପାଇଁ କଂଗ୍ରେସ ମନେ ହେଉଛି ଆଜି ଅସମର୍ଥ ଅବସ୍ଥାରେ ଅଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଆମ ଅପେକ୍ଷା ଆପଣମାନେ ବେଶ ସଚେତନ। ବେଦାନ୍ତ ଘଟଣା ପଏଣ୍ଟଟା ହେଉଛି ବେଦାନ୍ତ ଘଟଣା ଏବଂ ରତ୍ନଭଣ୍ଡାର ଚାବି, ଯେଉଁ ରତ୍ନଭଣ୍ଡାର ଚାବି ଏବଂ ବେଦାନ୍ତ ଘଟଣା, ଏଇ ଦୁଇଟି ଘଟଣା ଓଡ଼ିଶାର ଜନଗଣଙ୍କ ମନକୁ ଭାରାକ୍ରାନ୍ତ କରିଛି, ବ୍ୟଥିତ କରିଛି। ସେଇ କଥା ନାଇଁ, ଶୁଣନ୍ତୁ, ସେଇ ଉଦ୍ଦେଶ୍ୟ ମୁଁ କହୁଛି। ସେଇ ଯେଉଁ ଚକ୍ରାନ୍ତ, ଯେଉଁ ବେଦାନ୍ତ ଏବଂ ଯେଉଁ ରତ୍ନଭଣ୍ଡାର ଚାବି, ଏଇ ଦୁଇଟା କଥା ନେଇ କଂଗ୍ରେସ ଯଦି ରାଜରାସ୍ତାକୁ ଯାଆନ୍ତା, ବିଜେଡ଼ିକି ପରାହତ କରନ୍ତା, ସେ କଥା ନ କରିକି କଂଗ୍ରେସ ଆଜି ଏକତା ରକ୍ଷା ନ କରିକିରି ଦଳ ଭିତରୁ ବରିଷ୍ଠ ଲୋକମାନଙ୍କୁ ନିଲମ୍ବନ କରିଛି। କଂଗ୍ରେସ ଲଢ଼ିବା ପାଇଁ ହାତ ମୁଠାରେ ଥିବା ସୁଯୋଗକୁ ହାତଛଡ଼ା କରୁଛି।
ଆଚ୍ଛା, ମୋକିମ ବାବୁ, ଚିରଞ୍ଜୀବ ବାବୁ ଏଇ ପ୍ରସଙ୍ଗକୁ ନ ଆଲୋଚନା କରିକି କାହିଁ ଆଲୋଚନା କରୁଛନ୍ତି?
ଏହି ପ୍ରସଙ୍ଗକୁ ମୋକିମ ବାବୁ ଏବଂ ଚିରଞ୍ଜୀବ ବାବୁ ଆଲୋଚନା କରୁଥିଲେ। ଯେଉଁ ପ୍ରସଙ୍ଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି କୁହାଯାଉଛି।
ଯେ ସୂଚନା ଜୟଦେବ ଭବନରେ ଯେଉଁ ବୈଠକ ହେଇଥିଲା ମେ 8 ତାରିଖରେ, ସେ 8 ତାରିଖରେ ସେ ବୈଠକରେ ଉପସ୍ଥିତ ଥିଲେ, ସେ ସମାବେଶରେ ଉପସ୍ଥିତ ଥିଲେ କଂଗ୍ରେସ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା କଂଗ୍ରେସ ସମର୍ଥକମାନେ, କଂଗ୍ରେସର କର୍ମୀ ଭାବରେ ସେଠାରେ ଉଦ୍ବୋଧନ ଦିଆହେଇଥିଲା। ପୂର୍ବ ଦିନର ଗରିମାମୟ ଅତୀତକୁ ମନେ ପକାଇ ଦେଇ, ଜାନକୀ ବାବୁ ବସନ୍ତ ବାବୁଙ୍କ ସମୟର ସୁଦିନକୁ ମନେ ପକାଇ ଦେଇ କଂଗ୍ରେସ ଲୋକମାନଙ୍କୁ କୁହାଯାଇଥିଲା ଯେ ଆମର ଅତୀତ ଏଇଭଳି ଗରିମାଯୁକ୍ତ ଥିଲା, ତୁମେମାନେ ଭାଙ୍ଗି ପଡ଼ିବାର କୌଣସି କାରଣ ନାହିଁ। ସେଇ ଅତୀତକୁ ସ୍ମରଣ କରି ଆମେ ଆଜି ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ, ଏକଜୁଟ ହେବା ପାଇଁ ସେଠି ଆହ୍ୱାନ ଦିଆଯାଇଥିଲା। ସେଠି କଂଗ୍ରେସ ବିରୁଦ୍ଧରେ କୌଣସି ଆଲୋଚନା ହେଉନଥିଲା। ଯେହେତୁ ତାହା କର୍ମୀ ସମ୍ମିଳନୀ ଥିଲା, ଯେହେତୁ ତାହା କଂଗ୍ରେସ କର୍ମୀମାନଙ୍କର ସମାବେଶ ଥିଲା, ଦଳୀୟ ଫୋରମରେ ଦଳର କେତେକ ଦୁର୍ବଳତା ପ୍ରସଙ୍ଗ ହୁଏତ ଆଲୋଚନା କରାଯାଇପାରିଥାଏ, ତାହା ଦଳ ବିରୋଧୀ ଆଲୋଚନା ନୁହେଁ। ତାହା କଂଗ୍ରେସ ଲୋକଙ୍କର ସମାବେଶ ଥିଲା। ସେଠି କଂଗ୍ରେସ ଭିନ୍ନ ଅନ୍ୟ କୌଣସି ଲୋକ ନଥିଲେ। ତେଣୁ ସେ କଥାକୁ ଚକ୍ରାନ୍ତ କରିକିରି ଦଳ ବିରୋଧୀ ଆଖ୍ୟା ଦିଆଯିବାର କୌଣସି ପ୍ରାସଙ୍ଗିକତା, ଯୁକ୍ତିଯୁକ୍ତ କାରଣ ଆଦୌ ନାହିଁ। ସେଠି କଂଗ୍ରେସ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା ଏକାଠି ହେବା ପାଇଁ, ସେଠି କଂଗ୍ରେସ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା ଲଢ଼େଇ କରିବା ପାଇଁ। ତେଣୁ ବର୍ତ୍ତମାନ ଲଢ଼େଇ ଆମେ କରିପାରୁନାହୁଁ। ବେଦାନ୍ତ ଘଟଣାକୁ ହାତଛଡ଼ା ଆମେ ବର୍ତ୍ତମାନ ଚାହୁଁଛୁ, ଏ ଯେଉଁ ସସ୍ପେନ୍ସନ୍ ହେଇଛି ତାଙ୍କ ଉପରେ ଅନ୍ୟାୟ ଭାବରେ, କାରଣ ନଥାଇ ଓଡ଼ିଶାର ଦୁଇ ଜଣ ପ୍ରମୁଖ ରାଜନେତାଙ୍କୁ, ଯିଏ ବର୍ତ୍ତମାନ ଜଣେ ବିଧାୟକ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, 2000ରୁ 2019 ଭିତରେ ଦୁଇ ଦୁଇ ଥର ଚିରଞ୍ଜୀବ ବାବୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ସେଇଭଳି ଦୁଇ ଜଣ ବରିଷ୍ଠ ନେତାଙ୍କ ଉପରୁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରି କଂଗ୍ରେସକୁ ଆଲୋଚନା ମାଧ୍ୟମରେ ଏକତ୍ର କରି ଭ୍ରଷ୍ଟାଚାରୀ ବିଫଳ ନବୀନ ବାବୁଙ୍କ ସରକାର ବିରୁଦ୍ଧରେ ଲୋକମତ ତିଆରି କରିବା ପାଇଁ ଆମର ଏ ଆୟୋଜନ। ଆମେ ପୁଣି ଥରେ ଆପଣମାନଙ୍କ ଜରିଆରେ ବିନମ୍ର ଭାବରେ ନିବେଦନ କରିବା ପାଇଁ ଚାହୁଁଛୁ, ମୋକିମ ବାବୁ ଏବଂ ଚିରଞ୍ଜୀବ ବାବୁଙ୍କ ଭଳି ଦୁଇ ଜଣ ଯୁବ ନେତା, ଦୁଇ ଜଣ ଲୋକପ୍ରିୟ ନେତା, ଦୁଇ ଜଣ କର୍ମଠ ନେତା, ଦୁଇ ଜଣ ଜନପ୍ରିୟ ନେତାଙ୍କ ଉପରୁ ତୁରନ୍ତ ଯଦି ନିଲମ୍ବନ ପ୍ରତିକ୍ରିୟା, ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହୁଏ, ମନେ ହେଉଛି ଏହା ଦଳ ପାଇଁ ନିଶ୍ଚିତ ଆତ୍ମଘାତୀ କାର୍ଯ୍ୟ ହେବ। ଅନ୍ୟ ଦଳମାନେ ଯେତେବେଳେ ନିର୍ବାଚନ ପାଇଁ ମୁଖର ହୋଇ ଉଠିଲେଣି, ସେତେବେଳେ ଆମେ ଦଳକୁ ନ ସଜାଡ଼ି ଯେଉଁ ଯେଉଁ ଦୁର୍ବଳତା ବିଜେଡ଼ିର ଅଛି, ବିଜେଡ଼ି ତ ବର୍ତ୍ତମାନ ସରକାର ତ ଗୋଟେ ଲୋକର, ଗୋଟେ ବ୍ୟକ୍ତିର ହାତ ମୁଠାରେ, ଗୋଟେ ସରକାରୀ କର୍ମଚାରୀର ହାତ ମୁଠାରେ ଚାଲୁଛି। ଆମେ ସମସ୍ତେ ଏଥିପାଇଁ ଲଜ୍ଜା ଅନୁଭବ କରୁଛେ ଓଡ଼ିଆ ଲୋକ ଭାବରେ। ତେଣୁ ଏ ସୁଯୋଗକୁ କଂଗ୍ରେସ ନେଉନି, ଏହା ହିଁ ଆମର ଦୁଃଖ।